ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ସଂକ୍ରମଣ ବଢ଼ିବା ପରେ ପୁଣି ଫେରିଛି ଲକଡାଉନ। ରାଜ୍ୟରେ 4 ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଘୋଷଣା ପରେ କଟକଣା କଡ଼ାକଡ଼ି କରିବା ପାଇଁ ପ୍ରଶାସନ ନେଇଛି ପଦକ୍ଷେପ।
14 ଦିନିଆ ଲକଡାଉନ, ପ୍ରଥମ ଦିନରେ କଡ଼ାକଡ଼ି କଟକଣା, ପୋଲିସର ବ୍ଲକିଂ ଏବଂ ଚେକିଂ। କରୋନା ସଂକ୍ରମଣ ରୋକିବା ପାଇଁ ଆରମ୍ଭ ହୋଇଥିବା ଲକଡାଉନର ପ୍ରଭାବ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ବାକି ସବୁ ଦୋକାନ ବନ୍ଦ ରହିଛି। ଦିନ 1 ପରେ ରାସ୍ତାଘାଟ ଖାଁ ଖାଁ ଥିବାବେଳେ ବିଭିନ୍ନ ସ୍ଥାନରେ ପୋଲିସ କରିଛି ବ୍ଲକିଂ ଏବଂ ଚେକିଂ। ବିଭିନ୍ନ ସ୍ଥାନରେ ବାରିକେଡ ଲଗାଇ ଜରିମାନା ଆଦାୟ କରିବା ସହ କୌଣସି ଲୋକ ଯେମିତି ସହର ଭିତରୁ ବାହାରକୁ ଯାଇ ନ ପାରନ୍ତି, ସେଥିପ୍ରତି କଡ଼ା ନଜର ରଖିଛି ପୋଲିସ। ସେହିପରି କଟକ ସହରରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଲକଡାଉନ ଯୋଗୁଁ ବସ୍ ସେବା ବନ୍ଦ ହୋଇଯିବାରୁ ବାଦାମବାଡ଼ି ଆସିଥିବା ଯାତ୍ରୀମାନେ ଅସୁବିଧାରେ ପଡ଼ିଥିଲେ। କଟକଣାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସିନେମା ହଲ୍ ପାଖାପାଖି ଯେ କ୍ଷୀରବାଲା ବସୁଛନ୍ତି, ଯେଉଁ ପଛପଟେ କ୍ଷୀର ଗୁଆଳବାଲା ଗୁଆଳ ସବୁ ଅଛି, ତ ତାଙ୍କ ପାଖରେ ତ କ୍ଷୀର ନେବା ପାଇଁ ଗଲାବେଳକୁ ତ ଗାଡ଼ି ନେଇକି ଯିବାକୁ ପଡ଼ିବ ନା, ଚାଲି ଚାଲି ତ ଲୋକ 5 କିଲୋମିଟର ଯିବନି। ତ ସେଇ ଜିନିଷଟା ଅଛି, ସେଥିପାଇଁ ମ୍ୟାଡ଼ାମକୁ ପସନ୍ଦ ହେଲାନି, ମ୍ୟାଡ଼ାମ ଫାଇନ୍ କରିଦେଲେ।
ଯେଉଁ 14-15 ଦିନ ଅଛି, ତା ଭିତରେ ଆମର ଯେଉଁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନଙ୍କର କିଛି ବି ଲକ୍ଷଣ ଅଛି ତାକୁ ଚିହ୍ନଟ କରିବା ଏବଂ ପରୀକ୍ଷା କରିବା ପାଇଁ କରୁଛନ୍ତି। ସେଥିପାଇଁ ଯାହା ଆମକୁ ଯାହା ସହାୟତା ଦରକାର କରିବେ ଆମ ପାଖରୁ, ଆମେ ସେ ସହାୟତା ଯୋଗାଇ ଦେବୁ।
ପୁରା ଖୋର୍ଦ୍ଧା ଜିଲ୍ଲାରେ ନିୟମ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସମସ୍ତ ଥାନା, ବିଡିଓ, ତହସିଲଦାରମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ଏବଂ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଜନସାଧାରଣଙ୍କୁ ସଚେତନ କରୁଛନ୍ତି।
ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ମୋର ଅପିଲ ରହିଛି କି ଏ ଲକଡାଉନ ଆମମାନଙ୍କର ପାଇଁ ଗୋଟେ ଅବସର ଅଛନ୍ତି ସେ କରୋନା ଭାଇରସର ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ। ସେଥିପାଇଁ ନିଶ୍ଚିତ ରୂପରୁ ଆମେ ଏ ଲକଡାଉନ ପ୍ରୋଭିଜନ ଯେଉଁ ରହିଛି ସରକାରର, ତାକୁ ଆମେ ପାଳନ କରିବା।
ଆମର ପ୍ରତ୍ୟେକ ଜାଗାରେ ଥାନାରେ ଯେଉଁ IIC, local BDO, ତହସିଲଦାର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ମିଶିକି ଏରିଆ ବାଣ୍ଟି ନେଇଛନ୍ତି। ମିଶିକି ସମସ୍ତେ ଏନଫୋର୍ସମେଣ୍ଟ କରିବେ ତାଙ୍କ ତାଙ୍କ ଏରିଆରେ।
ସଂକ୍ରମଣରେ ଆଗୁଆ ଥିବା ଗଞ୍ଜାମ ଜିଲ୍ଲାରେ ଚାଲିଛି ଲକଡାଉନ। କରୋନା ଚେନ୍ ଭାଙ୍ଗିବା ପାଇଁ ପ୍ରଶାସନ କଡ଼ାକଡ଼ି କରିଛି କଟକଣା। ପ୍ରଥମ ଦିନରେ ବ୍ରହ୍ମପୁର ସହରର ବିଭିନ୍ନ ସାହି, ଗଳି ଓ ପ୍ରମୁଖ ଛକମାନଙ୍କରେ ଲୋକଙ୍କ ଗହଳି ଚହଳି ଦେଖିବାକୁ ମିଳିନଥିଲା। ପନିପରିବା ବଜାରରେ କାଠ ବାରିକେଡ କରାଯାଇ ସାମାଜିକ ଦୂରତା ରଖାଯାଇଛି। ସୀମାକୁ ପୋଲିସ ଜଗିଥିବା ବେଳେ ବିନା ଅନୁମତିରେ ଆସୁଥିବା ବାହାର ଲୋକଙ୍କୁ ଜିଲ୍ଲା ଭିତରକୁ ପୁରାଇ ଦିଆଯାଉନାହିଁ।
ଆମର ସମୁଦାୟ 5ଟି ପୋଲିସ ଚେକିଂ ପଏଣ୍ଟ ବ୍ରହ୍ମପୁର ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ଚେକିଂ ପଏଣ୍ଟ ଅଛି। ପୋଲିସ ଯେଉଁ ଚେକିଂ ପଏଣ୍ଟରେ ପୋଲିସ ଯବାନମାନେ ଚେକିଂ କରୁଛନ୍ତି, ଅଫିସରମାନେ, ଆପଣମାନେ ତାଙ୍କୁ ଦୟାକରି ସହଯୋଗ କରନ୍ତୁ ଏବଂ ତାଙ୍କ ସାଙ୍ଗରେ ଅଯଥା ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ।
ରାଉରକେଲା ସହରରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସବୁଆଡ଼େ ଖାଁ ଖାଁ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ି ଖୋଲା କରିଥିବା ବେଳେ ବାକି ସବୁ ବନ୍ଦ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିଛି ସ୍ୱାବ୍ ଏବଂ ରକ୍ତ ନମୁନା ପରୀକ୍ଷା। ସହରରେ ଥିବା ଘରୋଇ ହସ୍ପିଟାଲକୁ ଯାଞ୍ଚ କରିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ।
ଆମର ମେନ୍ ଫୋକସ୍ ହେଉଛି କି ପ୍ରାଇଭେଟ୍ କ୍ଲିନିକ୍ରେ doctors should not treat COVID symptomatic patient on their own. କେମିତି ଆମେ ଚାହୁଁଛୁ କି all COVID symptomatic patients RGH କୁ ରେଫର ହେବେ ଅର୍ ଯଦି ସିରିୟସ୍ ଥିବେ କୋଭିଡ ହସ୍ପିଟାଲକୁ ଯିବେ।
ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ିଯାଉଥିବା ବେଳେ ସରକାର ଲକଡାଉନ ଫେରାଇ ଆଣିବା ସହ ନିୟମ କଡ଼ାକଡ଼ି କରିଛନ୍ତି। ବିଶେଷ କରି 4 ଜିଲ୍ଲା ଏବଂ ରାଉରକେଲା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
ଗୋଟିଏ ପଟେ 4 ଜିଲ୍ଲା ଏବଂ ରାଉରକେଲା ପୌରାଞ୍ଚଳରେ ଲକଡାଉନ, ଆଉ ଅନ୍ୟପଟେ 15ରୁ ଅଧିକ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ। ଲକଡାଉନ ଠାରୁ ସଟ୍ଡାଉନରେ ଅଧିକ ହୋଇଛି କଟକଣା। ଚାଲିନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛି ପୋଲିସ।
ସଂକ୍ରମଣରେ ରୋକ ଲଗାଇବାକୁ ପ୍ରୟାସ। 15ରୁ ଅଧିକ ଜିଲ୍ଲାରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ। ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ।
ଜିଲ୍ଲାର ସମସ୍ତ 8ଟି ଥାନା ଅଞ୍ଚଳରେ ପୋଲିସର କଡ଼ାକଡ଼ି ଚେକିଂ। ଦୋକାନ ବଜାର ସବୁ ବନ୍ଦ। ଜନଗହଳିପୂର୍ଣ୍ଣ ରାହାମା ବଜାର ବି ଥିଲା ଖାଁ ଖାଁ। କେନ୍ଦ୍ରାପଡ଼ାରେ ସଟ୍ଡାଉନକୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଗ୍ରହଣ କରିଛନ୍ତି। ରାସ୍ତାଘାଟ ଖାଁ ଖାଁ, ଖୋଲିନି ଦୋକାନ ବଜାର। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରିଛି ପୋଲିସ। ଅତି ଜରୁରୀ କାମ ନଥିଲେ କାହାରିକୁ ଯାଆସ ପାଇଁ ଦିଆଯାଉନି ଅନୁମତି।
ଯେହେତୁ ଆମ ଲୋକାଲ, ଯେହେତୁ ଆମର କରୋନା ପଜିଟିଭ୍ 3ଟା ବାହାରିଛି ଦୁଇ ଗୋଟି ପଞ୍ଚାୟତରେ, ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ କରୋନା ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିବାକୁ ଯାଇ ନିଜର ଜୀବନ ପ୍ରଥମେ ଚିନ୍ତା କରି ଜୀବିକାକୁ ପଛରେ ପକାଇ ଦେଇ ଆର୍ଥିକ ଭାବରେ ଥିଲେ ମଧ୍ୟ ଆମେ ସମସ୍ତ ବ୍ୟବସାୟୀ ସଂଘ ତରଫରୁ ଆମେମାନେ ସମସ୍ତେ ସହଯୋଗ ପୂର୍ଣ୍ଣ ମାତ୍ରାରେ କରୁଛୁ।
ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଅନ୍ୟ ସପ୍ତାହର ଅନ୍ୟ ଯେଉଁ 5 ଦିନ ରହିଲା, ସେଟା ଦିନ 6ଟାରୁ ସଂଧ୍ୟା 6ଟା କରାଯାଇଛି। ଏ ବି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ଆମ ଜିଲ୍ଲାରେ ଟିକେ ସଂକ୍ରମଣ କମ୍ ରହିଛି।
ନୟାଗଡ଼ ଜିଲ୍ଲାରେ କିଛି ଦିନ ହେଲା ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲୁଥିବାରୁ ସଟ୍ଡାଉନକୁ କଡ଼ାକଡ଼ି କରିଛି ପ୍ରଶାସନ। ନୟାଗଡ଼ ପୌରପାଳିକାର 4, 7 ଏବଂ 8 ନମ୍ବର ୱାର୍ଡର କିଛି ଅଞ୍ଚଳ ସମେତ ଓଡ଼ଗାଁ ବ୍ଲକର 20ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଲାଗିଥିବା ସୀମାନ୍ତ ଅଞ୍ଚଳରେ ଅଧିକ ଜୋରଦାର ହୋଇଛି ପୋଲିସ ପାଟ୍ରୋଲିଂ। ବାଲେଶ୍ୱର ସହରର ପ୍ରବେଶ ପଥରେ ପୋଲିସ କରିଛି ନାକାବନ୍ଦୀ। କିଛି ଅମାନିଆଙ୍କଠାରୁ ଆଦାୟ କରାଯାଇଛି ଫାଇନ୍।
ଲୋକ ସଚେତନ ହେବା ଦରକାର, ଲୋକ ମାସ୍କ ପିନ୍ଧିବା ଦରକାର, ସାନିଟାଇଜ କରିବା ଦରକାର, ସମଦୂରତା ରଖିବା ଦରକାର, ହେଲେ ରୋଗକୁ ରୋକାଯାଇପାରିବ। ଲୋକ ଯଦି ଏତେ ନଯାଏ, ଲୋକ ଆହୁରି ସଂକ୍ରମଣ ବଢ଼ିବ, ଲୋକ ଆଗକୁ ଆହୁରି ଅସୁବିଧା ହିଁ ହେବେ।
ଅନୁଗୁଳରେ ସଟ୍ଡାଉନ କଟକଣା କଡ଼ାକଡ଼ି। ଖୋଲିନି ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। କେନ୍ଦୁଝର ଜିଲ୍ଲାରେ ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବଡ଼ବିଲ ମ୍ୟୁନିସିପାଲିଟିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସେଠାରେ 14 ଦିନ ସଟ୍ଡାଉନ କରାଯିବା ପରେ ପୁଣି 7 ଦିନ ସଟ୍ଡାଉନ ବଢ଼ାଯାଇଛି। କେନ୍ଦୁଝରରେ ସାପ୍ତାହିକ ସଟ୍ଡାଉନ ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ସହରର ବିଭିନ୍ନ ସ୍ଥାନ କରାଯାଇଛି ସାନିଟାଇଜ।
ତ ମାନୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେମିତି ତ ହେଇଯାଏ, କିନ୍ତୁ ଦୋକାନ ବଜାର ସବୁ ଠିକ୍ଠାକ୍ ମାନୁଛନ୍ତି, କରୋନା ପାଇଁ ମାନୁଛନ୍ତି। ଲୋକ ଆସ୍ତେ ଆସ୍ତେ ଭୟଭୀତ ହୋଇସାରିଲେଣି ତାଳଚେରରେ ଯେ କି ଆମ ପାଖକୁ ଆସିସାରିଲାଣି, ଆମ ସାହିକୁ ଆସିସାରିଲାଣି, ମାନେ ଆମ ବସ୍ତିକୁ ଆସିସାରିଲାଣି, ସେଥିପାଇଁ ଲୋକ ଅବିକା ଡିଷ୍ଟାନ୍ସ ଟିକେ ମାନିଲେଣି।
କେଉଁଝର ଜିଲ୍ଲାର ମ୍ୟୁନିସିପାଲିଟି ଏରିଆକୁ ବଡ଼ବିଲ ଭଳିଆ ସଟ୍ଡାଉନ୍ କରି ଇମିଡ଼ିଏଟ୍ ଟ୍ରେସିଂ ଆଣ୍ଡ ଟେଷ୍ଟିଂ ବଡ଼ ସଂଖ୍ୟା ବଢ଼ାଯାଉ, ଆଉ ଇଏ ସବୁ ସଂକ୍ରମଣରୁ ରକ୍ଷା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉ। ଏ ଦିଗରେ ଜିଲ୍ଲାପାଳ ତ୍ୱରିତ ପଦକ୍ଷେପ ନିଅନ୍ତୁ, ନଚେତ୍ ଜିଲ୍ଲା କେଉଁଝରଗଡ଼ ମ୍ୟୁନିସିପାଲିଟି ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯିବ।
ସାପ୍ତାହିକ ସଟ୍ଡାଉନରେ ରାୟଗଡ଼ା ସହର ଖାଁ ଖାଁ। ଔଷଧ ଦୋକାନକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ସହରରେ ପୋଲିସର ଘନ ଘନ ପଇଁତରା। ଅମାନିଆଙ୍କଠାରୁ ଆଦାୟ ହୋଇଛି ଜୋରିମାନା। ବିଭିନ୍ନ ବ୍ଲକରେ ଲୋକାଲ କେସ୍ ବଢ଼ୁଥିବାରୁ ସେଠାରେ ସଟ୍ଡାଉନ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ। ସହରର ସବୁ ପ୍ରବେଶ ପଥରେ ପୋଲିସର କଡ଼ା ପହରା। ବାହାରୁ ଆସୁଥିବା ଲୋକଙ୍କର କରାଯାଉଛି thermal screening. Bureau report, News 18 Odia.
Shutdown ପରେ ଯୁକ୍ତ 2 ଖାତା ଦେଖାରେ ବାଧକ ସାଜିଛି ଲକଡାଉନ। ଚାରୋଟି ଜିଲ୍ଲା ସହିତ ରାଉରକେଲାର 35ଟି ଜୋନ୍ରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଖାତା ଦେଖା। କରୋନା ଯୋଗୁଁ ଅଧିକାଂଶ ଅଧ୍ୟାପକ ଖାତା ଦେଖିବାକୁ ଆସୁନାହାନ୍ତି। ଖାତା ଦେଖା ବିଳମ୍ବ ହେଉଥିବାରୁ ରେଜଲ୍ଟ ପ୍ରକାଶନକୁ ନେଇ ଆଶା ଆଶଙ୍କାରେ ପରୀକ୍ଷାର୍ଥୀ।
ପ୍ରଥମେ ସଟ୍ଡାଉନ୍, ଆଉ ଏବେ ଲକଡାଉନ୍ ଯୋଗୁଁ ଯୁକ୍ତ 2 ଖାତା ଦେଖାରେ ବାଧା। ଦେଢ଼ ମାସ ପରେ ବି 50% ଖାତା ଦେଖା ହୋଇଛି କି ନାହିଁ ତାକୁ ନେଇ ସନ୍ଦେହ। ସଟ୍ଡାଉନ୍ ସମୟରେ ମୂଲ୍ୟାୟନ ପ୍ରକ୍ରିୟା ଜାରି ରଖିବାକୁ ବିଭାଗ ପକ୍ଷରୁ କାଉନସିଲକୁ ଚିଠି ଲେଖାଯାଇଥିଲା। ଆଉ ଏବେ ଲକଡାଉନ୍ ଯୋଗୁଁ 35ଟି ଜୋନ୍ରେ ଖାତା ଦେଖା ସମ୍ପୂର୍ଣ୍ଣ ବନ୍ଦ ରହିଛି। 14 ଦିନ ମୂଲ୍ୟାୟନ ବନ୍ଦ ରହିବ ନା ଚାଲିବ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ସେପଟେ ଆଇସିଏସ୍ଇ ଓ ସିବିଏସ୍ଇ ଭଳି ଯୁକ୍ତ 2 କାଉନସିଲ ଖାତା ଦେଖା ନେଇ ତ୍ୱରିତ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ଶିକ୍ଷାବିତ୍।
ଆମେ 16 ତାରିଖ ଚିଠି ଇସ୍ୟୁ କଲେ, ଆମେ 16 ତାରିଖ ସେଇ ପ୍ରାୟ ସଂଧ୍ୟା 7ଟା 7:30 ଆମେ ଚିଠିଟା ଯେତେବେଳେ ପାଇଲୁ, ମାନେ ତାର କିଛି ସମୟ ପରେ ପରେ ବାହାରିଗଲା ପୁଣି ଲକଡାଉନ 4ଟା ଜିଲ୍ଲା। 4ଟା ଜିଲ୍ଲା ହୁ ହେଇ କରୋନା ବଢୁଛି ନା, ତେଣୁ ଗଭର୍ଣ୍ଣମେଣ୍ଟ ତାକୁ SRC ତାକୁ ବାହାର କରିଛନ୍ତି ଅର୍ଡର ତାକୁ ଲକଡାଉନ ପାଇଁ। ତେଣୁ ସେଥିପାଇଁ ଆମେ ବି ବନ୍ଦ କରିଛୁ, ଯେହେତୁ ଅଛି ଅର୍ଡର ତାକୁ ଅନର କରିକି ଆମେ ବନ୍ଦ କରିଛୁ। ଗଭର୍ଣ୍ଣମେଣ୍ଟ ପୁଣି ପରମିସନ ଦେଲେ ପୁଣି ଇମିଡ଼ିଏଟ୍ ଖୋଲିବ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚାହିଁଲେ ଶିକ୍ଷକମାନଙ୍କୁ ମଧ୍ୟ ଘରକୁ ମଧ୍ୟ ତାଙ୍କ ଖାତା ପଠାଇ ପାରିବ ବା ତାଙ୍କ ନିଜ ମହାବିଦ୍ୟାଳୟମାନଙ୍କୁ ବା ଉଚ୍ଚ ବିଦ୍ୟାଳୟମାନଙ୍କୁ ଖାତା ପଠାଇ ପାରିବ, ଯେଉଁଠି ସେ ଶିକ୍ଷକମାନେ ନିଜେ ବସି ଖାତା ଦେଖିପାରିବେ ଏବଂ ମାର୍କସିଟ୍ ମଧ୍ୟ ସବମିଟ୍ କରିପାରିବେ। କିନ୍ତୁ ଏ ନିଷ୍ପତ୍ତି କେବଳ ଉଚ୍ଚଶିକ୍ଷା ପରିଷଦ ନେବା ଉଚିତ।
ଲକଡାଉନ୍ ହୋଇନଥିବା ଜିଲ୍ଲାରେ ବି ପ୍ରଭାବିତ ହୋଇଛି ଖାତା ମୂଲ୍ୟାୟନ। କେତେକ ଜୋନ୍ରେ କିଛି ଅଧ୍ୟାପକଙ୍କୁ ନେଇ ଖାତା ଦେଖା ଚାଲିଥିବା ବେଳେ ଅନ୍ୟ ସ୍ଥାନରେ ବନ୍ଦ ରହିଛି ମୂଲ୍ୟାୟନ। ଅନୁଗୁଳ ଜିଲ୍ଲାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପାଇଁ 250 ଜଣ ଅଧ୍ୟାପକ ନିଯୁକ୍ତ ହୋଇଥିବା ବେଳେ 40% ଅଧ୍ୟାପକ ଆସୁନଥିବା ଜୋନ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ବାଲେଶ୍ୱରରେ ବି ସଟ୍ଡାଉନ୍ ଯୋଗୁଁ ପ୍ରଭାବିତ ହୋଇଛି ଖାତା ଦେଖା।
ଖାତା ଦେଖା ତ ବହୁତ ପରିମାଣରେ କମୁଛି। ଆମର ଲେକ୍ଚର ମାନେ ଆସୁନାହାନ୍ତି, ଆଉ ଯେଉଁଠି 10 ଜଣ ଜାଗାରେ 2 ଜଣ 3 ଜଣ ଏଇଭଳିଆ ଏମିତି ବୋର୍ଡ଼ ଚାଲିଛି। ସରକାରୀ ସ୍ତରରେ ବିଳମ୍ବ ହେଉଛି, ରେଜଲ୍ଟ ବାହାରିବାରେ ବି ବିଳମ୍ବ ହେବ।
80%ରୁ ଅଧିକା ଲୋକ ଜଏନ୍ କରିବା ସତ୍ତ୍ୱେ ବି ଖାତା ଦେଖାଟା ଅତି କମରେ 29-30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଭାବ ତ ଅଲ୍ଟିମେଟଲି ପିଲାଙ୍କ ଉପରେ ପଡ଼ିବ, କାରଣ ଖାତା ଦେଖାଟା ଯେତିକି ଡେରି ହେବ ପିଲାଙ୍କ ରେଜଲ୍ଟଟା ସେତିକି ଡେରି ହେବ। ଆଉ ପିଲାଙ୍କ ରେଜଲ୍ଟଟା ଡେରି ହେଲା ବେଳକୁ ସମସ୍ତେ ଟେନସନ୍ରେ ରହୁଛନ୍ତି, ପିଲା ବି ରହୁଛନ୍ତି, ଗାର୍ଡ଼ିଆନ୍ ବି ରହୁଛନ୍ତି। ତ ସେଇଟା ହେଉଛି ଅଲ୍ଟିମେଟ୍ ଏଫେକ୍ଟଟା।
ଏମିତି ଜାରି ରହିଲେ ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ସମ୍ଭାବନା କ୍ଷୀଣ। ଖାତା ଦେଖା ବିଳମ୍ବ ହେଉଥିବାରୁ ଚିନ୍ତାରେ ପରୀକ୍ଷାର୍ଥୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜିତିଲା ଜୀବନ, ହାରିଲା କରୋନା। କରୋନାକୁ ମାତ୍ ଦେଲେ କ୍ୟାନ୍ସର ପୀଡ଼ିତ ବୃଦ୍ଧ ଦମ୍ପତି, ଯାହା ରାଜ୍ୟ କୋଭିଡ ଚିକିତ୍ସା ଭିତରେ ଏକ ଉଲ୍ଲେଖନୀୟ ଫର୍ଦ୍ଦ। କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଥିବା ସେ ବୃଦ୍ଧ ଦମ୍ପତି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ ବଳିରାଜ ଗାଁର 85 ବର୍ଷୀୟ ସୁରେନ୍ଦ୍ର ପତ୍ରୀ ଏବଂ ତାଙ୍କର 78 ବର୍ଷୀୟ ପତ୍ନୀ ସାବିତ୍ରୀ। ସୁରେନ୍ଦ୍ର ଓ ସାବିତ୍ରୀଙ୍କ କରୋନା ଏପିସୋଡ ଏବେ ସବୁ ସଂକ୍ରମିତଙ୍କ ଭିତରେ ସଞ୍ଚାର କରିଛି ନୂଆ ଆଶା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରେନ୍ଦ୍ର ଓ ସାବିତ୍ରୀ କେବଳ କରୋନା ନୁହେଁ, ମାରାତ୍ମକ କର୍କଟ ରୋଗରେ ମଧ୍ୟ ଶିକାର ହୋଇଥିଲେ। ଏବେ କରୋନାରୁ ସୁସ୍ଥ ହେବାର ଶ୍ରେୟ ଡାକ୍ତରୀ ଚିକିତ୍ସାକୁ ଯେତିକି ଯାଉଛି, ତାଠାରୁ କେତେ ଗୁଣା ଅଧିକ ଶ୍ରେୟ ଯାଉଛି ଏହି ବୃଦ୍ଧ ଦମ୍ପତିଙ୍କ ଧୈର୍ଯ୍ୟ ଓ ସାହସକୁ। କରୋନା ଯୁଦ୍ଧରେ ବିଜୟୀ ହୋଇଥିବା ଏହି ଦମ୍ପତି ହେଉଛନ୍ତି ଅସଲରେ କରୋନା ଯୋଦ୍ଧା। ସୁରେନ୍ଦ୍ର ଓ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ବୃଦ୍ଧ ଦମ୍ପତି ସୁସ୍ଥ ହେବା ଘଟଣା କରୋନା ବିରୋଧୀ ଲଢ଼େଇରେ ଜିତିବା ପାଇଁ ଅନୁପ୍ରାଣିତ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଦୁଇ ଜଣଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏମାନେ ଅନ୍ୟ କରୋନା ଆକ୍ରାନ୍ତଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। ଗତମାସ 8 ତାରିଖରେ କର୍କଟ ରୋଗରେ ପୀଡ଼ିତ ହୋଇ ଜଣାପଡ଼ିବା ପରେ ସୁରେନ୍ଦ୍ରଙ୍କୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସାଙ୍ଗରେ ଯାଇଥିଲେ ବୃଦ୍ଧା ପତ୍ନୀ ସାବିତ୍ରୀ ଓ ପୁଅ। କ୍ୟାନ୍ସର ହସ୍ପିଟାଲରୁ ଡାକ୍ତର ଓ ନର୍ସ କରୋନା ଆକ୍ରାନ୍ତ ହେବା ପରେ ସୁରେନ୍ଦ୍ର ଓ ସାବିତ୍ରୀଙ୍କ ପରୀକ୍ଷା କରାଯିବାରୁ ଦୁହେଁ ପଜିଟିଭ ବୋଲି ଚିହ୍ନଟ ହୋଇଥିଲେ। ଉଭୟଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଭଗବାନଙ୍କ କୃପାରୁ ବାପା ମା ଭଲ ହୋଇ ଘରକୁ ଫେରିଛନ୍ତି ବୋଲି କହିଛନ୍ତି ପୁଅ ଅମରେଶ।
ବ୍ଲଡ଼ ପରୀକ୍ଷା କରି ସେଠୁ କହିଲେ ଯେ କି ପଜିଟିଭ୍ ବାହାରିଛି ବୋଲି। ସେଠୁ ନେଇ ପଳେଇଲେ ସ୍ୱାମୀଙ୍କର। ସେଠୁ ଆମେ ତାଙ୍କ ପାଖରେ ଥିଲୁ ବୋଲି ଆମକୁ ନେଇ ବିଦ୍ୟାଧରପୁରରେ ରଖିଲେ। ହଁ, ସେତେବେଳେ ଭାରି ଭୟ ଲାଗୁଥିଲା, ଭାରି ଭୟ ଲାଗୁଥିଲା, କାଳେ କ'ଣ ହେଇଯିବ କି, କାଳେ ମରିଯିବ କି, ଏମିତି ଭାବୁଥିଲୁ। ଯାହା ହଉ, ଭୟରେ ଭାରତ ସରକାର ଆମକୁ ଔଷଧ ବିନା ପଇସାରେ ଔଷଧ ଦେଇ ଆମେ ଭଲ କରି ଘରକୁ ପଠେଇଛନ୍ତି।
ଆଜ୍ଞା, ବହୁତ ଭୟଭୀତ ଲାଗୁଥିଲା ଆଜ୍ଞା। ବାପା ମାଆଙ୍କୁ ଆମେ ଫେରି ପାଉଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବି ବିଶ୍ୱାସ ରଖିଥିଲୁ ଯେ ମନରେ ଭୟ ବହୁତ ଥିଲା, କାହିଁକିନା ଘରକୁ ଆସିବ ବୋଲି ବିଶ୍ୱାସ ବି ମନରେ ନଥିଲା, କାହିଁକିନା ଦୁଇ ଜଣଙ୍କୁ, ଆମ ବାପାଙ୍କୁ ତ ହେଲା ହେଲା, ମାଆଙ୍କୁ ବି ହେଇଗଲା।
ଗୋଟେ ଦୁଇଟା କେସ୍ ଦେଖିଲୁଣି ଯେଉଁଥିରେ କ୍ୟାନ୍ସର ରୋଗୀ, ଏଇ ଯେଉଁ ରୋଗୀ ଆମର ଫେରିକି ଆସିଛନ୍ତି, ସେ 85 ବର୍ଷ ଏବଂ ତାଙ୍କର ସହଧର୍ମିଣୀ 78 ବର୍ଷ ବୋଧେ। ତ ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆଶାର ବିଷୟ ଏବଂ ଆମେ ହତୋତ୍ସାହିତ ହେବାନି, କରୋନା ସହିତ ଲଢ଼ିବା, ଏଇଟା ଏଇ ପ୍ରେରଣାଟା ଆମେ ସେମାନଙ୍କଠୁ ନିଶ୍ଚିତ।
ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ହଟିଲା ବାୟୋମେଟ୍ରିକ୍ ବ୍ୟବସ୍ଥା। ଅର୍ଥାତ୍ ରାଜ୍ୟରେ ଏଣିକି ରାସନ ନେବା ସମୟରେ ହିତାଧିକାରୀଙ୍କ ପାଇଁ ଆଧାର ସଂଯୋଗ ବାୟୋମେଟ୍ରିକ୍ ଆଉ ଦରକାର ନାହିଁ। କୋଭିଡ ମହାମାରୀ କାରଣରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି କହିଛି ରାଜ୍ୟ।
ଏତେ ଗୁରୁତ୍ୱ ଦିଆଯିବ ନାହିଁ। ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ ହେଇଛି। କୋଭିଡ଼-19 ସମୟରେ ଆମର ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବାକୁ ଆଉ ଟିକେ ସହଜ, ଆଉ ଟିକେ କୋହଳ କରିଦିଆହେଇଛି। ଏଥିପାଇଁ ମୁଁ ତ ତାଙ୍କର ଏ ପଦକ୍ଷେପକୁ welcome କରିବି ଏବଂ ଲୋକେ ଏଇ ସୁବିଧା, ଏହାର ସୁଯୋଗ ନେବା ଦରକାର।
ରାଜ୍ୟ ଖାଦ୍ୟ କମିଶନଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକା ଅନୁସାରେ ରାଜ୍ୟରେ ଏବେ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା 3 କୋଟି 26 ଲକ୍ଷ। ତେବେ ରାଜ୍ୟ ସରକାରଙ୍କ ତାଲିକା ଏହାଠାରୁ ଅଧିକ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସାନି ତାଲିକାରେ ଆଉ 25 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯାଇଛି। କରୋନା ସମୟରେ ଖାଦ୍ୟ ସୁରକ୍ଷା ଯୋଜନାରୁ ଅନେକ ବଞ୍ଚିତ ହେଉଥିବାରୁ ଏଭଳି ଯୋଜନାକୁ ନୀତିଗତ ଭାବେ ଲାଗୁ କରିଛନ୍ତି ରାଜ୍ୟ ସରକାର।
ଏହାଦ୍ୱାରା ଖାଦ୍ୟ ଅଭାବରୁ ଆଉ କେହି ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ।
ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ସେଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଟେକ୍ନୋଲୋଜି ଆଧାରରେ ଯେଉଁ ଲୋକମାନେ ବଞ୍ଚିତ ହେବାର ସମ୍ଭାବନା ଥିଲା, ସେଥିରୁ ମୁକ୍ତି ମିଳିବ। ଦ୍ୱିତୀୟ ଜିନିଷ ହେଉଛି ଯେ କରୋନା ବ୍ୟାପିବାର ଯେଉଁ ସମ୍ଭାବନା ଅଛି, ତାକୁ ମଧ୍ୟ ରୋକାଯାଇପାରିବ।
ପୂର୍ବରୁ କେନ୍ଦ୍ର ସରକାରଙ୍କ ୱାନ୍ ନେସନ୍ ୱାନ୍ ରାସନରେ ସାମିଲ ହୋଇଥିଲା ଓଡ଼ିଶା। ଏବେ ବାୟୋମେଟ୍ରିକ୍ ଫିର ଉପଲବ୍ଧି ଅନୁଭୂତ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୁରୀ ଗ୍ରାମାଞ୍ଚଳରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ରାଜ୍ୟରେ 21 ଜିଲ୍ଲାରୁ ଆଉ 608 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 279 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 84, ଖୋର୍ଦ୍ଧାରୁ 50, କଟକରୁ 42 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 23, ମାଲକାନଗିରିର 21, ମୟୂରଭଞ୍ଜର 12 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀ ଏବଂ ସୁନ୍ଦରଗଡ଼ର 15 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା ଯଦି ଦେଖିବା, ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 11,938ରେ। ସେହିପରି ରାଜ୍ୟରେ ଆଉ 3 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଗଞ୍ଜାମରୁ 2 ଜଣ ଏବଂ ଗଜପତିରୁ ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛି। ରାଜ୍ୟରେ ଆଉ 591 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 394 ସଙ୍ଗରୋଧ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 197 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 121 ପଜିଟିଭ୍ ସାମ୍ନାକୁ ଆସିଛି। କରୋନା ମହାମାରୀ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସନ୍ଦେଶ। ଭିଡିଓ ବାର୍ତ୍ତାରେ ଧର୍ମେନ୍ଦ୍ର କହିଛନ୍ତି, କରୋନା ଟିକା ନ ବାହାରିବା ଯାଏ ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ପଡ଼ିବ। ମହାପ୍ରଭୁଙ୍କ ଆଶୀର୍ବାଦକୁ ପାଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳି ପାରିବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱରେ କରୋନାକୁ 7 ମାସ ହେଇଗଲାଣି। ଆମ ଭାରତରେ ବିଗତ 4 ମାସ ଧରିକି ଇଏ ମହାମାରୀର ପ୍ରକୋପ ଦେଖାଦେଇଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ନିଜସ୍ୱ ଅନୁଭବ, ନିଜସ୍ୱ ଉପଲବ୍ଧି ବି ଏ ଭିତରେ ହେଇଛି। ଆମ ରାଜ୍ୟ ଓଡ଼ିଶା ବି ଅନ୍ୟ ଅଞ୍ଚଳ ତୁଳନାରେ ନିଜର ପ୍ରବାସକୁ, ନିଜର ଅନୁଭବକୁ ନେଇକି ଆଗକୁ ଚାଲିଛି। ଆମେ ଅନ୍ତତଗତ ଅନ୍ୟ ଅଞ୍ଚଳ ତୁଳନାରେ ଭଲ ଅବସ୍ଥାରେ ଅଛନ୍ତି। ଇଏ ଏଇପାଇଁ ସମ୍ଭବ ହେଇଛି, ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଠିକ୍ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା। ଏ ସାମାଜିକ ଇଚ୍ଛାଶକ୍ତି କାରଣରୁ ଇଏ ସମ୍ଭବ ହେଇପାରିଛି। କିନ୍ତୁ ମଝିରେ ମଝିରେ ଗୋଟିଏ କଥା, ଗୋଟେ ମାନବିକ ଗୁଣ ଆମ ସମସ୍ତଙ୍କ ପାଖରେ ଅଛି, ଗୋଟିଏ ଆକଟରେ ବାନ୍ଧି ହେଇକି ରହିବା ଆମ ପାଇଁ ଗୋଟେ ବଡ଼ ଦୁରୂହ ବ୍ୟାପାର ହେଇଯାଏ। କିନ୍ତୁ ବନ୍ଧୁଗଣ, ଏହାର କୌଣସି ବିକଳ୍ପ ନାହିଁ। ଯେ ପର୍ଯ୍ୟନ୍ତ ଔଷଧ ଆସିନାହିଁ, ବିଶ୍ୱରେ ଅନେକ ରିସର୍ଚ୍ଚ ଚାଲିଛି, ଅନେକ ପରୀକ୍ଷା ଚାଲିଛି। ଆମ ଦେଶରେ ବି ICMR ଭଳିଆ ସଂସ୍ଥା ୟାକୁ ଦାୟିତ୍ୱ ନେଇଛନ୍ତି, ଗୋଟେ ଜଲ୍ଦି ୟା ପାଇଁ ବିକଳ୍ପ ତିଆରି କରିବା, ଔଷଧ ତିଆରି କରିବା। ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର।
କରୋନା ମହାମାରୀ ସମୟରେ ନିର୍ବାଚନ ହେବ ନା ନାହିଁ, ଯଦି ହୋଇପାରିବ ତେବେ କେମିତି ହେବ, ଏନେଇ ସବୁ ରାଜନୈତିକ ଦଳର ମତାମତ ଲୋଡ଼ିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଆମ ରାଜ୍ୟ ସମେତ ଅନେକ ରାଜ୍ୟରେ ଉପନିର୍ବାଚନ ହେବାର ଅଛି। ଭାରତୀୟ ନିର୍ବାଚନ କମିଶନ ମତ ଲୋଡ଼ିବା ପରେ ତିନି ରାଜନୈତିକ ଦଳ ଅନୌପଚାରିକ ଭାବରେ ମତ ରଖିଛନ୍ତି।
କରୋନା କାଳରେ କେମିତି ହେବ ନିର୍ବାଚନ? ଯଦି ହେବ, କେମିତି ରହିବ ନିର୍ବାଚନୀ ପ୍ରଚାରର ରୂପରେଖ? ରାଜନୈତିକ ଦଳଗୁଡ଼ିକର ମତ ଲୋଡ଼ିଲେ ଭାରତୀୟ ନିର୍ବାଚନ କମିଶନ। ଏ ମାସ ଶେଷ ସୁଦ୍ଧା ମତାମତ ଦେବା ପାଇଁ କହିଲେ କମିଶନ। କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ହୋଇପାରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କ ମତରେ ସଭା ସମିତି ନ କରି ଘର ଘର ବୁଲି ପ୍ରାର୍ଥୀମାନେ ପ୍ରଚାର କରିପାରିବେ।
ଲୋକ ସଭା ସମିତି ନ ହେଇ ଗାଁ ଗାଁ ବୁଲି ପ୍ରଚାର କରିବେ, ଗାଁ ଗାଁ ବୁଲି ପ୍ରଚାର କରିବେ, ଘର ଘର ବୁଲି ପ୍ରଚାର କରିବେ। ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ, ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ।
ନିର୍ବାଚନ ଗଣତନ୍ତ୍ର ପରିଚାଳନା ପାଇଁ ଅପରିହାର୍ଯ୍ୟ। ତେଣୁ ଯେକୌଣସି କଠିନ ପରିସ୍ଥିତିରେ ନିୟମ କାନୁନ ଭିତରେ ଇଲେକ୍ସନ କରାଯିବା କଥା। ତେବେ ନିର୍ବାଚନ କମିଶନକୁ ଦଳର ସଭାପତି ଗଠନମୂଳକ ପ୍ରସ୍ତାବ ଦେବେ ବୋଲି କହିଛି ବିଜେଡି। ସେପଟେ ସବୁ ରାଜନୈତିକ ଦଳର ପରାମର୍ଶ ଲୋଡ଼ିଥିବାରୁ ନିର୍ବାଚନ କମିଶନକୁ ଧନ୍ୟବାଦ ଦେଇଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କରୋନା ଭଳି ସଙ୍କଟ ସମୟରେ କିଭଳି ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ନିର୍ବାଚନ ବେଳେ ତାକୁ ଗୁରୁତ୍ୱର ସହ ବିଚାର କରାଯାଉ। ଇଲେକ୍ସନ ଅପେକ୍ଷା ଲୋକଙ୍କ ଜୀବନ ମୂଲ୍ୟବାନ।
ଗଣତନ୍ତ୍ର ଜନମତରେ ପରିଚାଳିତ ହୁଏ, ତେଣୁ ସେ ଏଭଳି ଏକ ମତାମତ ମାଗିବା ସ୍ୱାଭାବିକ ଏବଂ ଏ ଦିଗରେ ପ୍ରକୃଷ୍ଟ ମତାମତ ବିଭିନ୍ନ ରାଜନୈତିକ ଦଳର କର୍ତ୍ତୃପକ୍ଷ ଦେବେ ନିଶ୍ଚିତ ଭାବରେ, କାରଣ ଗଣତନ୍ତ୍ର ବି ରହିବା ଦରକାର, ଶାସନ ବ୍ୟବସ୍ଥା ରହିବା ଦରକାର ଜୀବନ ଜୀବିକା ସହିତ।
ଭାରତୀୟ ଜନତା ପାର୍ଟି ସମସ୍ତେ ଠିକ୍ ରୁହନ୍ତୁ, ମାନବ ସମ୍ବଳ ଜୀବନଟା ମୂଲ୍ୟବାନ ବୋଲିକି କହୁଥିବା କାରଣରୁ ଆଜି ଆପଣ ଦେଖୁଥିବେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଅଗ୍ରିମ ଆଗାମୀ ନଭେମ୍ବର ପର୍ଯ୍ୟନ୍ତ ଯେତେବେଳେ ଲୋକଙ୍କୁ ପଦାକୁ ନ ବାହାରନ୍ତୁ, ଘରେ ରୁହନ୍ତୁ, ଖାଇବାର ବ୍ୟବସ୍ଥା କରିବାର ଯୋଜନା କରୁଥିବା ଲୋକ ସେ ତ ମରିବା ପାଇଁ ଦେବେ ନାହିଁ। ତେଣୁ ସମସ୍ତଙ୍କ ସହମତି ଯାହା ହେବ ସେ କଥାକୁ ସାଦରେ ଗ୍ରହଣ କରିବେ।
କୋଭିଡ-19 ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଗାଇଡଲାଇନ ଜାରି କରୁଛନ୍ତି। ଏବେ ଇଲେକ୍ସନ ପାଇଁ ଗାଇଡଲାଇନ ପ୍ରସ୍ତୁତ କରିବେ ନିର୍ବାଚନ କମିଶନ। ପ୍ରଚାର ଠାରୁ ଆରମ୍ଭ କରି ଭୋଟ ଗ୍ରହଣ ପର୍ଯ୍ୟନ୍ତ କୋଭିଡ ସଂକ୍ରମଣ ଯେମିତି ନ ହେବ, ତାକୁ ନେଇ ତିଆରି ହେବ ନିୟମାବଳୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।